ଓଡ଼ିଶା ରାଜନୀତିରେ ଆଜି ଯେତେବେଳେ ଅଫିସର ଶାସନ ବା ବ୍ୟୁରୋକ୍ରାସିର ପ୍ରଭାବ କଥା ଉଠେ, ଅନେକ ଲୋକ ଭାବନ୍ତି ଯେ ବୋଧହୁଏ ଏହା ସମ୍ପୂର୍ଣ୍ଣ ଏକ ନୂଆ ଧାରା ବା ନୂଆ ଟ୍ରେଣ୍ଡ। ବିଭିନ୍ନ ସମୟରେ ପଲିଟିକାଲ ପରିବେଶକୁ ଦେଖି ସାଧାରଣ ଜନତାଙ୍କ ମନରେ ଧାରଣା ସୃଷ୍ଟି ହୋଇଛି ଯେ ନେତାଙ୍କ ଅପେକ୍ଷା ଅଫିସରମାନେ ହିଁ ସରକାର ଚଳାଉଛନ୍ତି। କିନ୍ତୁ ଓଡ଼ିଶାର ରାଜନୈତିକ ଇତିହାସରେ ପୃଷ୍ଠା ଓଲଟାଇଲେ ଆପଣ ଏଥିରେ ବ୍ୟତିକ୍ରମ ଦେଖିବାକୁ ପାଇବେ। ଏହି ବ୍ୟବସ୍ଥାର ମୂଳଦୁଆ ଆଜିର କିମ୍ବା କାଲିର ନୁହେଁ, ବରଂ ବହୁ ଦଶନ୍ଧି ପୁରୁଣା। ଏକ ଦକ୍ଷ ଶାସନ ବ୍ୟବସ୍ଥା ପାଇଁ ରାଜନେତା ଏବଂ ପ୍ରଶାସକଙ୍କ ମଧ୍ୟରେ ସମ୍ପର୍କ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ମହତାବଙ୍କ ସମୟରୁ ପାୱାରଫୁଲ୍ ପ୍ରଶାସକ। ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରୁ ହିଁ ଶାସନ କଳରେ ବିଚକ୍ଷଣ ପ୍ରଶାସକମାନଙ୍କର ଏକ ସ୍ୱତନ୍ତ୍ର ଏବଂ ଶକ୍ତିଶାଳୀ ସ୍ଥାନ ରହିଆସିଥିଲା। ମହତାବ ବାବୁ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା ଥିଲେ। ସେ ଖୁବ୍ ଭଲ ଭାବରେ ଜାଣିଥିଲେ ଯେ କୌଣସି ବି ଯୋଜନା ବା ନୀତିକୁ ସଫଳତାର ସହିତ କାର୍ଯ୍ୟକାରୀ କରିବାକୁ ହେଲେ ଦକ୍ଷ ଅଫିସରଙ୍କର ଆବଶ୍ୟକତା ନିହାତି ରହିଛି। ସେତେବେଳେ ଅଫିସରମାନେ ଖାଲି ନିର୍ଦ୍ଦେଶ ପାଳନ କରୁନଥିଲେ, ଓଲଟି ନୀତି ନିର୍ଦ୍ଧାରଣରେ ସେମାନଙ୍କର ମତକୁ ମଧ୍ୟ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉଥିଲା। ବିଜୁବାବୁ ଏବଂ ଚାଣକ୍ୟଙ୍କ ଯୁଗ। ପରବର୍ତ୍ତୀ ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶାସନ କାଳରେ ଏହି ଧାରା ଆହୁରି ମଜବୁତ ହେଲା। ବିଜୁବାବୁଙ୍କ ଭଳି ଜଣେ ପ୍ରଭାବଶାଳୀ ତଥା ନିର୍ଭୀକ ଜନନେତା ମଧ୍ୟ ନିଜ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ୟାରୀମୋହନ ମହାପାତ୍ରଙ୍କ ଭଳି ଜଣେ ଦକ୍ଷ ଏବଂ ଟାଣୁଆ ଆଇଏଏସ୍ ଅଫିସରଙ୍କ ଉପରେ ଅତୁଟ ବିଶ୍ୱାସ ଏବଂ ଆସ୍ଥା ପ୍ରକଟ କରିଥିଲେ। ପ୍ୟାରୀବାବୁ ବିଜୁ ପଟ୍ଟନାୟକଙ୍କ ପ୍ରମୁଖ ସଚିବ ଭାବରେ କାର୍ଯ୍ୟ କରିବା ବେଳେ ପ୍ରଶାସନ ଉପରେ ତାଙ୍କର ଦବଦବା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଏହି ପ୍ରଶାସନିକ ଅଭିଜ୍ଞତା ଏବଂ କ୍ଷମତାର ପରୀକ୍ଷା ପରବର୍ତ୍ତୀ ସମୟରେ ତାଙ୍କୁ ନବୀନ ପଟ୍ଟନାୟକଙ୍କର ପ୍ରାରମ୍ଭିକ ଶାସନ କାଳରେ ଓଡ଼ିଶା ରାଜନୀତିର ଚାଣକ୍ୟ ସଜାଇ ଦେଇଥିଲା। ସେ ସଚିବାଳୟରୁ ବାହାରି ଦଳୀୟ ସଂଗଠନ ଏବଂ ରାଜନୈତିକ ନିଷ୍ପତ୍ତିର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟି ଯାଇଥିଲେ। କୁହାଯାଉଥିଲା, ପ୍ୟାରୀମୋହନ ମହାପାତ୍ରଙ୍କର ଇଶାରା ବିନା ସେତେବେଳେ ସରକାର ଏବଂ ଦଳ ଭିତରେ କିଛି ବି ସମ୍ଭବ ନଥିଲା। ପ୍ୟାରୀଙ୍କଠାରୁ ପାଣ୍ଡିଆନଙ୍କର କ'ଣ ଥିଲା ପାର୍ଥକ୍ୟ? ସମୟ ବଦଳିବା ସହିତ ଅଫିସର ଶାସନର ଏହି ପରମ୍ପରା ନୂଆ ଏବଂ ଅଧିକ ପ୍ରଭାବଶାଳୀ ରୂପ ନେଇ ସାମ୍ନାକୁ ଆସିଲା, ଯେତେବେଳେ ଭି.କେ. ପାଣ୍ଡିଆନଙ୍କର ଏଣ୍ଟ୍ରି ହେଲା। ଯଦିଓ ପ୍ୟାରୀମୋହନ ମହାପାତ୍ରଙ୍କୁ ଚାଣକ୍ୟ କୁହାଯାଉଥିଲା, କିନ୍ତୁ ପାଣ୍ଡିଆନଙ୍କ କାର୍ଯ୍ୟଶୈଳୀ ତାଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ପ୍ୟାରୀବାବୁ ପର୍ଦ୍ଦା ପଛରେ ରହି ଦଳୀୟ ରଣନୀତି କରୁଥିବା ବେଳେ ପାଣ୍ଡିଆନ ସାମ୍ନାକୁ ଆସି ପ୍ରଶାସନିକ ପରିବର୍ତ୍ତନ ଏବଂ ବଡ଼ ବଡ଼ ପ୍ରୋଜେକ୍ଟର ତଦାରଖ କଲେ। ମନ୍ଦିର ରୂପାନ୍ତରଣ ହେଉ କିମ୍ବା ବିଦ୍ୟାଳୟର ଆଧୁନିକୀକରଣ, ସବୁଠି ତାଙ୍କର ଉପସ୍ଥିତି ହିଁ ଦେଖିବାକୁ ମିଳିଲା। ଜଣେ ବ୍ୟୁରୋକ୍ରାଟ୍ ହୋଇ ମଧ୍ୟ ସେ ହେଲିକପ୍ଟରରେ ଜିଲ୍ଲା ଗସ୍ତ କରିବା, ସାଧାରଣ ଲୋକଙ୍କ ଆପତ୍ତି ଅଭିଯୋଗ ଶୁଣିବା ଏବଂ ସଭା ମଞ୍ଚରୁ ଲୋକଙ୍କୁ ସମ୍ବୋଧିତ କରିବା ଓଡ଼ିଶା ଇତିହାସରେ ଯେତିକି ରୋଚକ ଥିଲା, ସେତିକି ବିବାଦୀୟ ମଧ୍ୟ। ଏପରିକି ସେ ସ୍ୱେଚ୍ଛାକୃତ ଅବସର ନେଇ ସିଧାସଳଖ ରାଜନୀତିରେ ପାଦ ଥାପିବା ଏହି ଅଫିସର ଟୁ ପଲିଟିସିଆନ୍ ଟ୍ରେଣ୍ଡର ସବୁଠାରୁ ଚର୍ଚ୍ଚାକୁ ବଢ଼ାଇଥିଲା। ନେତାଙ୍କ ରିମୋଟ୍ କାହା ହାତରେ? ଖାଲି ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟରେ ମଧ୍ୟ ଅଫିସର ରାଜର ଖବର ଚର୍ଚ୍ଚାକୁ ଆସିଛି। ଯେମିତିକି ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କର ଶାସନ କାଳରେ ଅଫିସର ରାଜ ଚରମ ସୀମାରେ ଥିଲା। ମନ୍ତ୍ରୀମାନଙ୍କର କ୍ଷମତା ପ୍ରାୟତଃ ନଥିଲା କହିଲେ ଚଳେ। ସମସ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବସୁଥିବା ବରିଷ୍ଠ ଅଫିସରମାନେ ହିଁ ନେଉଥିଲେ। ଶୀଲା ବାଲକୃଷ୍ଣନ ଏବଂ ରାମମୋହନ ରାଓଙ୍କ ଭଳି ଅଫିସରମାନେ ସେତେବେଳେ ସରକାରର ଅସଲ ମଙ୍ଗୁଆଳ ଥିଲେ। ବର୍ତ୍ତମାନ ଏମ୍.କେ. ଷ୍ଟାଲିନ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ସ୍ଥିତିରେ ବିଶେଷ ପରିବର୍ତ୍ତନ ହୋଇନି। ତାଙ୍କ କାର୍ଯ୍ୟାଳୟରେ ଥିବା 4-5 ଜଣ ବରିଷ୍ଠ ଆଇଏଏସ୍ ଅଫିସର, ଯେପରିକି ଉଦୟ ଚନ୍ଦ୍ରନ ଏବଂ ଶିବଦାସ ମୀନା, ପୁରା ସରକାର ଚଳାଉଛନ୍ତି ବୋଲି ବିରୋଧୀମାନେ ଅଭିଯୋଗ ବି କରନ୍ତି। ଆମ ପଡ଼ୋଶୀ ପଶ୍ଚିମବଙ୍ଗ। ନିଜ ଦଳର ସ୍ଥାନୀୟ ନେତାଙ୍କ ଦୁର୍ନୀତି ଏବଂ ଗୋଷ୍ଠୀ କନ୍ଦଳକୁ ଏଡ଼ାଇବା ପାଇଁ ମମତା ବାନାର୍ଜୀ ସିଧାସଳଖ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ସମ୍ପର୍କ ରଖିବା ମଧ୍ୟ ଆରମ୍ଭ କଲେ। ଲକ୍ଷ୍ମୀର ଭଣ୍ଡାର ଭଳି ବଡ଼ ବଡ଼ ଜନକଲ୍ୟାଣ ଯୋଜନା ନେତାଙ୍କ ହାତରେ ନୁହେଁ, ବରଂ ପ୍ରଶାସକଙ୍କ ଦ୍ୱାରା ଲାଗୁ କରାଗଲା। ଆଲାପନ ବନ୍ଦୋପାଧ୍ୟାୟ, ହରିକୃଷ୍ଣ ଦ୍ୱିବେଦୀ ଏବଂ ବିପି ଗୋପାଳିକାଙ୍କ ଭଳି ଅଫିସରମାନେ ମମତାଙ୍କ ଶାସନର ମୁଖ୍ୟ ଚେହେରା ପାଲଟିଗଲେ। ଆଲାପନ ବନ୍ଦୋପାଧ୍ୟାୟଙ୍କ ବଦଳିକୁ ନେଇ କେନ୍ଦ୍ର ସରକାର ଏବଂ ମମତା ବାନାର୍ଜୀଙ୍କ ମଧ୍ୟରେ ହୋଇଥିବା ବିରାଟ ଲଢ଼େଇ ପ୍ରମାଣ କରେ ଯେ ଜଣେ ମୁଖ୍ୟମନ୍ତ୍ରୀ ନିଜର ବିଶ୍ୱସ୍ତ ଅଫିସରଙ୍କ ପାଇଁ କିଛି ବି କରିପାରନ୍ତି। ମୋଟାମୋଟି ଦେଖିବାକୁ ଗଲେ ରାଜ୍ୟ ରାଜନୀତିରେ ଅଫିସରମାନଙ୍କର ପ୍ରଭାବ ଆକସ୍ମିକ ନୁହେଁ। ମହତାବଙ୍କ ସମୟର ସେହି ମୂଳଦୁଆ ବିଜୁ ବାବୁଙ୍କର ବିଶ୍ୱାସର ପରିସର ଦେଇ ପ୍ୟାରୀବାବୁଙ୍କ ରଣନୀତିକ ଶିଖର ଛୁଇଁବା ପରେ ଶେଷରେ ଭି.କେ. ପାଣ୍ଡିଆନଙ୍କର ପ୍ରତ୍ୟକ୍ଷ ରାଜନୈତିକ ଅବତାରରେ ପରିଣତ ହୋଇଥିଲା। ପ୍ରଶାସକ ଏବଂ ରାଜନୀତିର ଏହି ଲୁଚକାଳି ଖେଳ ପଲିଟିକାଲ ଇତିହାସର ଏକ ରୋଚକ ଅଧ୍ୟାୟ ହୋଇ ସବୁଦିନ ରହିବ। ଏମିତି କିଛି ରୋଚକ କାହାଣୀ ଦେଖିବାକୁ କନକ ଡିଜିଟାଲ ସହିତ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।
ନମସ୍କାର,